ବଲାଙ୍ଗୀର ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆରକ୍ଷୀ ଅଧୀକ୍ଷକଙ୍କୁ ମଙ୍ଗଳବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ଦାବି କରାଯାଇଛି ଯେ ଅନେକ ଦିନ ଧରି ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବା ସହ ହିଂସାଜନିତ ପରିସ୍ଥିତି ସୃଷ୍ଟି ହେବା ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅବହେଳା ଏବଂ ଘଟଣାକୁ ଗୁରୁତର ସହ ନ ନେବା କାରଣରୁ ବର୍ତ୍ତମାନ ଦେଓଗାଁ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଅଶାନ୍ତ। ଏହାଛଡ଼ା ଯେଉଁମାନେ ଘଟଣାରେ ସମ୍ପୃକ୍ତ ନାହାନ୍ତି, ସେହିଭଳି ନିରୀହ ଜନସାଧାରଣମାନଙ୍କୁ ଗିରଫ କରି ତାଙ୍କୁ ହଇରାଣ କରାଯାଉଛି। ବର୍ତ୍ତମାନ ଦେଓଗାଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଦେଓଗାଁ ଅଞ୍ଚଳ ବର୍ତ୍ତମାନ ପୁରୁଷ ଶୂନ୍ୟ ଅବସ୍ଥାରେ ଅଛନ୍ତି। ପ୍ରକୃତ ଯିଏ ଦୋଷୀ, ଯାହାଙ୍କ ପାଇଁ ଦେଓଗାଁ ଅଞ୍ଚଳରେ ପରିସ୍ଥିତି ଅଶାନ୍ତ ହୋଇଛି, ସେ ନିର୍ଭୀକ ଭାବରେ ଦେଓଗାଁ ଅଞ୍ଚଳରେ ରହିଛନ୍ତି। ଲଜ୍ଜାର ବିଷୟ, ଦେଓଗାଁ ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରୁଥିବା ବ୍ୟକ୍ତି ଜଣକ ହେଲେ ଜଣେ ଅନୁପ୍ରବେଶକାରୀ ବାଂଲାଦେଶୀ। ତାଙ୍କୁ ସୁରକ୍ଷା ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ରାଜ୍ୟରୁ ତଥା ଦେଶରୁ ବିତାଡ଼ିତ କରିବାର ନିର୍ଦ୍ଦେଶ ଦେବା ସତ୍ତ୍ୱେ ବଲାଙ୍ଗୀରରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ଘଟଣା ଉପରେ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ନେବାକୁ ଦାବି କରି ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓଡ଼ିଶା ତରଫରୁ ଏକ ଦାବିପତ୍ର ମାନନୀୟ ଆରକ୍ଷୀ ଅଧୀକ୍ଷକଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ତୋଷ ଭୋଳଙ୍କ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଏସପି ନେଇକି ଆସିଛନ୍, କାଣା ନେଇକିରି ଆଇଛନ୍, କାଣା ପରିଚୟ ଦଉନ୍ କାଣା?
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ମୁଖ୍ୟ। ଆଜି ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ପାଖେ ଆମେ ଗୋଟେ ଦାବି ନେଇକି ଆସିଛୁ। ବିଗତ ଦିନରେ ଆମେ ବାରମ୍ବାର ଦାବି ଉପସ୍ଥାପନ କଲା ପରେ ବି ବାଂଲାଦେଶ ଏହି ହଟାଅ ଅଭିଯାନ ଆମେ କରିଥିଲୁ। ତତ୍ସହିତ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବି ଜିଲ୍ଲା ପ୍ରଶାସନকে ଆମେ ଅବଗତ କରିଥିଲୁ, କିନ୍ତୁ କୌଣସି ଫଳପ୍ରଦ ନାହିଁ। ଆଉ ଆଜି ପର୍ଯ୍ୟନ୍ତ ବାଂଲାଦେଶୀମାନଙ୍କୁ ବଲାଙ୍ଗୀର ଜିଲ୍ଲାରେ ଚିହ୍ନଟ କରିକିରି କୌଣସି ପ୍ରକାର ସେମାନଙ୍କୁ ବିତାଡ଼ିତ ନାଇଁ କରାଯାଇ। ବିଗତ ଦିନରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ ସବୁ ଜିଲ୍ଲା ପ୍ରଶାସନକେ ଯେ ଆପଣମାନେ ନିଜ ନିଜର ଅଞ୍ଚଳରେ ଆପଣ ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଯଥାଶୀଘ୍ର ସେମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରବାର୍ ଲାଗି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ପ୍ରଶାସନ ଚିରନିଦ୍ରାରେ ଶୋଇଲା ଭଳିଆ ନିଦା ବିଷ୍ଣୁ ସାଜିକି ବସିଛେ। ଆଉ ସେ ଜାଗାରେ ବଲାଙ୍ଗୀର ଜିଲ୍ଲାରେ କୌଣସି ଆଖି ଦୃଶ୍ୟ ପଦକ୍ଷେପ ଇ ଉପରେ ନାଇଁ ନିଆ ହେଇ। ସେଥିଲାଗି ଆମେ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଭେଟିକିରି ଦାବିପତ୍ର ଦେମୁ, ଯଥାଶୀଘ୍ର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା।
ବାଂଲାଦେଶୀ ଉପରେ କୌଣସି ଅସ୍ୱାଭାବିକ କାର୍ଯ୍ୟକଳାପ ସନ୍ଦେହ ଜାତ ହେଉଛି?
ନିଶ୍ଚିତ ରୂପରେ କେବଳ ବଲାଙ୍ଗୀର ନାହିଁ, ସାରା ରାଜ୍ୟରେ ଚାଲିଛି ଆଜ୍ଞା। ସାରା ରାଜ୍ୟରେ ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍। କେଉଁଠି ହତ୍ୟାକାଣ୍ଡ ତ କେଉଁଠି ଚୋରି, କେଉଁଠି ଡକାୟତିଠୁ ଆରମ୍ଭ କରି ତାଙ୍କ ଘରେ ମାରଣାସ୍ତ୍ର ବି ବାହାରୁଛେ, କେଉଁଠି ଦୁଷ୍କର୍ମ ମଧ୍ୟ ସେମାନେ ଛୁଆମାନଙ୍କୁ କରୁଛନ୍। ତତ୍ସହିତ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିଥିବେ, ବିଗତ ମାସେ ହେଲାଣି, ଗୋଟିଏ ମାସ ହେଲାଣି ଦେଗାଁ ଅଞ୍ଚଳରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ଆଉ ସେଥିରେ ଜଣେ ମୁଖ୍ୟ ଆରୋପୀ ହେଲା ବାଂଲାଦେଶୀ। ତାକୁ ଗିରଫ କରିବା ଲାଗି ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, କିନ୍ତୁ ପ୍ରଶାସନ ତାକୁ ସୁରକ୍ଷା ଦେଉଛି ଏବଂ ତାକୁ ସୁରକ୍ଷା ଆଳରେ କିଛି ସ୍ଥାନୀୟ ଲୋକ ମଧ୍ୟ ତାଠୁ ପଇସା ନେଇକି ତାକୁ ସହଯୋଗ କରୁଛନ୍ତି। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି ଜିଲ୍ଲା ପ୍ରଶାସନ। ଏବଂ କେବଳ ଥାନା ଅଧିକାରୀଙ୍କୁ ବଦଳାଇ ଦେଇକି ଘଟଣାକୁ ଚପାଇବାକୁ ଉଦ୍ୟମ କରାଯାଉଛି। ଆପଣ ଜାଣିଥିବେ, ସେଇ ଘଟଣାରେ ନିରୀହ ଲୋକ ଜେଲରେ ଅଛନ୍ତି ଆଉ ଯିଏ ମୁଖ୍ୟ କାର୍ପଟଦାର, ଘଟଣାର ଯିଏ ମୁଖ୍ୟ ଆରୋପୀ, ସେ ଆରାମରେ ବୁଲୁଛି, ସୁରକ୍ଷା ପାଇକି ସେ ବସିଛି। ତ ସେ କେବଳ ସେତିକି ନୁହଁ, ବିଗତ 2 ମାସ ତଳେ ଆପଣ ଦେଖିଥିବେ, ବଲାଙ୍ଗୀର ସହରରେ ରାଜେନ୍ଦ୍ର କଲେଜ ପାଖରେ ଗୋଟେ ଚୋରି ହେଇଥିଲା। ସେଇ ଚୋରିରେ 2 ଜଣ ବାଂଲାଦେଶୀ ସମ୍ପୃକ୍ତି ଥିଲା। ବଲାଙ୍ଗୀର ପୋଲିସ ଯାଇକି ପଶ୍ଚିମବଙ୍ଗରୁ ତାଙ୍କୁ ଗିରଫ କରିକି ଆଣିଥିଲା। ତାପରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଚେତା ଆସିଲା ନାହିଁ। ଆଉ ଏବେ ବି ମୁଁ କହୁଛି, ବଲାଙ୍ଗୀର ସହରରେ ବିଭିନ୍ନ ଅଞ୍ଚଳରେ, କଂସାରୀପଡ଼ା, ମାଲପଡ଼ା, ରେଲୱେ ଷ୍ଟେସନ, ସୁତପଡ଼ା ଏବଂ ରାଜେନ୍ଦ୍ର କଲେଜ ଅଞ୍ଚଳ ତଥା ଚଟିଆପାଲି, ଲାଲଡିଗରା, ଶାନ୍ତିପଡ଼ା ଅଞ୍ଚଳରେ ବହୁ ମାତ୍ରାରେ ବାଂଲାଦେଶୀ ରହୁଛନ୍ତି। ଜିଲ୍ଲା ପ୍ରଶାସନ ସେଇ ସବୁ ଅଞ୍ଚଳକୁ ଯାଇକି, ଜିଲ୍ଲା ପୋଲିସ ପ୍ରଶାସନ ତାଙ୍କୁ ତଦନ୍ତର ପରିସରଭୁକ୍ତ କରି, ତାଙ୍କୁ ଚିହ୍ନଟ କରି ତାଙ୍କୁ ଯଥାଶୀଘ୍ର ବିତାଡ଼ିତ କରିବାର ଆବଶ୍ୟକ ରହିଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।